ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ। ଭେଣ୍ଡି ଆଳୁ କାଟିଛି, ଭେଣ୍ଡି ଆଳୁ ଭାଜିବି, ହଜବେଣ୍ଡ ଖାଇକି ଯିବେ। ମାନେ ଏମିତି ପ୍ରକାର ଗରମ ହେଉଛି, ବିଶ୍ୱାସ କରିବେନି। ମାନେ ନା ମୁହଁରେ କ୍ରିମ୍ ପାଉଡ଼ର ଲଗେଇବାକୁ ଇଚ୍ଛା ହେଉଛି, ନା ପ୍ୟାଣ୍ଟ ସାର୍ଟ ମାନେ ଭଲରେ ପିନ୍ଧିବାକୁ ଇଚ୍ଛା ହେଉଛି। ମୁଁ ଏବେ ବି ନାଇଟ୍ରେ ଅଛି, ଗାଧୁଆ ପାଧୁଆ ସବୁ ସରିଲାଣି, ନାଇଟ୍ ଏବେ ବି ପିନ୍ଧିଛି। ମୋତେ ଏତେ ଗରମ ହେଉଛି, ଏତେ ଗରମ, ମାନେ ଯେ ଦେହରେ ନିଆଁ ଲାଗିଗଲା ଭଳିଆ ଲାଗୁଛି। ବହୁତ ମୁଣ୍ଡ ପେନ୍ ହେଉଛି। ମୁଣ୍ଡରେ ପାଣି ଢାଳି ଗାଧେଇଛି ମଧ୍ୟ। ମୁଣ୍ଡ ଦେଖନ୍ତୁ, ଓଦା ଓଦା ଅଛି, ମୁଣ୍ଡ ଫିଟୁନି ମଧ୍ୟ, ସେ ପାଣିଟା ଯେମିତି ତା ଦେହରେ ରହିବ। ଏତେ ଗରମ, ଏତେ ଗରମ, ବିଶ୍ୱାସ କରିବେନି। ଆଜି ଦିନରେ ବହୁତ ସାରା କାମ ଅଛି, ବହୁତ ସାରା କାମ ଅଛି। ରୋଷେଇ କରିବି। ରୋଷେଇ କରିସାରିଲା ପରେ ହଜବେଣ୍ଡ ଆଣିଛନ୍ତି ସବୁ ରାସନ ସାମାନ, ମାନେ ପୁରା ମାସକର ସାମାନ ଆଣିଛନ୍ତି, ତାକୁ ବି କରିବି। ରୁମ୍ ଭିତରକୁ ଗଲାବେଳକୁ ମୋ ଓଠ ପୁରା କଳା ଦେଖାଯାଉଛି। ତ ଚାଲନ୍ତୁ, କ'ଣ କ'ଣ କରିବା, ଭାଜିବା ଟିକେ, ଖାଇକି ଯିବେ ହଜବେଣ୍ଡ। ସାଧା ସିମ୍ପଲ୍ ଭଜା, ଶୁଖିଲା ଲଙ୍କା, ପିଆଜ, ସୋରିଷ ଦେଇକି ଭାଜିଦେବି। ଆଉ ତା ଦେହରେ କିଛି ବି ପଡ଼ିବନି ଲୁଣ ହଳଦୀ ଛଡ଼ା, ଆଉ ମସଲା ବୋଲି ତ ବିଲକୁଲ କିଛି ନାହିଁ। ସିମ୍ପଲ୍ ସେ ସେମିତି ମୋ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତି। ସେ ଭେଣ୍ଡି ଆଳୁ ଭଜା ଖାଇବେ, କିନ୍ତୁ ଖାଲି ଭେଣ୍ଡି ଖାଇବେନି। ପୁରା ଅଲଗା ପ୍ରକାର ଲୋକ ସିଏ। ତ ଯେମିତି ଯିଏ ଖାଇବାକୁ ଇଚ୍ଛା ତାଙ୍କର, ସେମିତି କରିଦେବା ବେଟର୍, ଆଉ ସେମିତି କରିଦେଲି। ଆଉ ଗୁରୁବାର ଡାଲମା ହେବ। ଏଥିରେ ଡାଲି ପକେଇଛି ଆଉ ପରିବା ଏଇଠି ନେଇଛି ଡାଲମା ପାଇଁକା, ଆଳୁ, ସାରୁ, ବାଇଗଣ, ଟମାଟୋ, ଯାହା ଥିଲା ଘରେ ସେୟା କରିଦେଉଛି। ଆଉ ବିଟ୍ ଗାଜର ଟିକେ ପଡ଼ିଥିଲେ ହେଇଥାନ୍ତା, ନାହିଁ, ଆଉ କ'ଣ କରିବା। ଆଉ ଟିକେ କଖାରୁ ଥିଲା, ସେଇଆକୁ ପକେଇଦେଲି। ଆଉ ସବୁ ଗୋଟା ଭାଜିବି। ୟାକୁ ଫାଳ କରିଦେଇଛି, ଏଠି ଦେଖନ୍ତୁ, ଫାଳ ଚିରି ଦେଇଛି। ଆଳୁ ବି ସେମିତି କାଟି ଦେଇଛି। ଏସବୁ ଗୋଟା ଭାଜିବି ମସଲା ଦେଇକି, ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ ବାଟିକି ଗୋଟା ଭାଜିବି। ଭଜା ମୋର ରେଡ଼ି ହେଇଗଲା। ଡାଲମା ପାଇଁ ଯେଉଁ ସବୁ ପରିବା ଯୋଗାଡ଼ିଥିଲି, ତାକୁ ଡାଲମା ଲୁଣ ହଳଦୀ ଟିକେ ପକେଇକି ଡାଲମା ସିଝେଇଦେବି। ଗୁରୁବାର ଯେହେତୁ ପୁରା ସାଧା ସିମ୍ପଲ୍ ଖାଇବା, ଆଉ ଭାତ, ଡାଲି, ଭଜା, ଆଉ କ'ଣ, କିଛି ନାହିଁ। ଡାଲମା ସିଝିଗଲା ପରେ ସେଇ ଯେଉଁ ପ୍ରେସର୍ କୁକର୍ରେ ମୁଁ ଆଉ ଆଳୁ ଆଉ କଲରା ସିଝେଇବାର ଥିଲା, ସେଥିପାଇଁ ଗୋଟେ ହାଣ୍ଡି ବସେଇକି ତା ଦେହରେ ଡାଲମା ଛୁଙ୍କ କରିଦେଲି। ମୁଁ ଏଇଥିରେ ଡାଲମା ଛୁଙ୍କ କଲେ ଭଲ ବାସ୍ନା ହୁଏ ବୋଲି ମୁଁ ସେଇ ହାଣ୍ଡିରେ ଡାଲମା ଛୁଙ୍କ କରିଦେଲି। କସୁରୀ ମେଥି ଟିକେ ପକେଇକି ଛୁଙ୍କ କରିଦେଲି। ତାପରେ ସେଇ ପ୍ରେସର୍ କୁକର୍ରେ ଆଳୁ ଆଉ କଲରାକୁ ସିଝେଇଦେବି। ଆଉ ଡାଲମାରେ ଛୁଙ୍କ କରିସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆଉ ସେ ଆଳୁ, ଏଇ ଦେଖନ୍ତୁ, ଆଳୁ ଆଉ କଲରା ସିଝେଇଦେଲି। ସେ 2ଟା 3ଟା ସିଟି ମାରିଦେଲେ ସେ ଆରାମସେ ହେଇଯିବ। ମୋର ଆଜି ହଳଦୀ ଫଳଦୀ ଡବା ସବୁ ଫାଙ୍କା ହେଇଯାଇଛି। ଆଜି ସବୁ ରାସନ ସାମାନ ଆସିଛି, ତାକୁ ଭରିବି।
ଯେଉଁ ଗୋଟା ଭଜାରେ ରସୁଣ ଟିକେ ଅଧିକ ଲାଗେ, ମୋତେ ରସୁଣ ଫ୍ଲେଭରଟା ଭଲ ଲାଗେ ବୋଲି ମୁଁ ରସୁଣ ଅଧିକ ଦେଇଛି, ଗୋଟେ ବୁଦାରୁ ଅଧିକ ହେବ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଚାମଚ ଜିରା, ଫୁଲ୍ ଚାମଚ ସୋରିଷ।
ଯେଉଁ ମସଲା ଦେଖେଇଥିଲି, ସେଇ ମସଲାକୁ ଗ୍ରାଇଣ୍ଡର କରିଦେଲି। ପୁରା ଭଲ ଭାବେ ଗ୍ରାଇଣ୍ଡର କରିଦେଇକି ଅଳ୍ପ ଟିକେ ତେଲ ଦେଇକି ଭଲରେ ମସଲା କଷିଦେବେ, ଯେମିତି କଷିଲା ଭଳିଆ। ଏଇ ଦେଖନ୍ତୁ, ଏମିତି କଷିଲା ଭଳିଆ କଷିଦେବେ। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଆପଣ ଯେତିକି ରାଗ ଖାଇବାକୁ ଚାହାନ୍ତି ସେଇ ଅନୁସାରେ ଲଙ୍କା ପକାଇଦେବେ। ମୋର ଆମ ଘରେ ଟିକେ ରାଗ ଖାଆନ୍ତି ଅଧିକ, ମୁଁ ଟିକେ ଅଧିକ ରାଗ ଦିଏ। ତାପରେ ଦେଖନ୍ତୁ, ସିଝି ଯାଇଥିଲା ଯେଉଁ ବାଇଗଣ, ନା ବାଇଗଣ ସରି, ଯେଉଁ କଲରା ଆଉ ଆଳୁ, ତାକୁ ଭର୍ମା କଲରା ସେ ବି କହନ୍ତି। ମୁଁ ଗୋଟା ଭଜା ଭାଜୁଛି ନା, ତା ଦେହରେ ଭରିଦେଲେ ଭର୍ମା କଲରା ବି କହନ୍ତି। ପ୍ରାୟ ପ୍ରାୟ ଜାଗାରେ ଭର୍ମା କଲରା କହନ୍ତି, ଆଉ ଆମର ଏପଟରେ ଗୋଟା କଲରା ଭଜା କୁହାହେଉଛି। ଆଉ ଯେମିତି ଆଳୁ କାଟିକି ଯେମିତି ଭରିଲି ଆପଣମାନେ ଦେଖିଥିବେ, ସେମିତି ହିଁ କଲରା ଭରି ଦେଇକି ବାସ୍ ତେଲରେ ଫ୍ରାଏ କରିଦେବେ। ତେଲରେ ବେଶୀ ତେଲ ଦେବେନି, ଅଳ୍ପ ଟିକେ ଟିକେ ତେଲ। ମୁଁ ତ ବହୁତ କମ୍ ତେଲ ଦେଇକି ତାକୁ ଭାଜେ, ଆଉ ଯେତେ କମ୍ ଦେଇକି ଭାଜିଲେ ବି ସେ ବହୁତ ତେଲ ହେଇଯାଏ। ଆଉ ବହୁତ ତେଲ କମ୍ ହିଁ ଖାଏ, ତା ଦେହରେ ବେଶୀ ତେଲ ଖାଏନି। ଆଳୁଟା ଯେହେତୁ ପିତା ତା ଦେହରେ ଖେଳିଯିବ ନା କଲରା ଆଗେ ଭାଜିଲେ, ତେଣୁ ମୁଁ ଆଗେ କଲରା ଆଳୁ ଭାଜିଦେଲି, ତାପରେ କଲରା ଭାଜିବି। ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଯେ ମାନେ ଆଳୁ ଭାଜିବେ ଯେମିତି, ଦେଖନ୍ତୁ ଏଇଠି ମୋର ଆଳୁ ଚୋପାଟା ପୋଡ଼ିଗଲା ଟାଇପ୍ର ଭାଜିଲେ ଆଳୁଟା ଠିକ୍ ହେଇଥିବ ଭିତର ଆଉ ଟେଷ୍ଟ ଲାଗିବ। ଆଉ ଯଦି ଆଳୁ ଚୋପା ପୋଡ଼ିଗଲା ବୋଲି ଭାବିକି କମ୍ କରିକି ଭାଜିବେ ତ ଟେଷ୍ଟ ଲାଗିବନି। ଆଉ ତାପରେ ମୋର ଆଳୁ ହେଇଗଲା ପରେ ମୁଁ କଲରା ପକାଇଦେଲି, କଲରା ଭାଜିଦେବି। ବାସ୍ ମୋର ଇଏ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲା ପରେ, ମୋର ଟିକିଏ ଆଜି ବେଶୀ ତାତି ଯାଇଥିଲା, ଭଲ ଲାଗୁଥିଲା କିନ୍ତୁ ଟିକିଏ ବେଶୀ ତାତି ଯାଇଥିଲା। ଆଠୁ ଟିକିଏ କମ୍ ଫ୍ରାଏ କଲେ ଭଲ ଲାଗିବ। କେଜାଣି କାହିଁକି ମୋର ଟିକିଏ ତାତିଗଲା। ଆଉ ମୁଁ ତ ଖାଇନଥିଲି ସକାଳୁ, ତେଣୁ ନେଇକି ପଖାଳ ଭାତ ଖାଇ ନେଉଛି।
ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। କ'ଣ ହେଇଛି କେଜାଣି, ମୋ ପେଟଟା ଭଲ ଲାଗୁନି, ମାନେ ଯେମିତି ପେଟରେ ପେଟେ ଭାତ ହେଇକି ଅଛି ସେମିତି ଇଚ୍ଛା, ଟୋଟାଲ୍ ବିଲକୁଲ ବି ମୁଡ଼୍ ନାହିଁ ଖାଇବା ପାଇଁକା। ମୁଁ ସେଥିପାଇଁ ଏଇନା ପଖାଳ ଭାତ ଖାଉଛି। ସକାଳୁ ଖାଇନଥିଲି, ପେଟ ଗରମ ହେଇକି ଅଛି, ତେଣୁ ଏଇନା ପଖାଳ ଭାତ ଖାଉଛି। ଯାହା ଯାହା ଆଣିଛି ସବୁ ହେଇଛି, କେବଳ ଡାଲମା ଆଣିନି କି ଗରମ ଭାତ ଆଣିନି। ମୋତେ ଜମା ଖାଇବାକୁ ଇଚ୍ଛା ହେଉନି, କ'ଣ ହେଇଛି କି ଜାଣେ। ଡକ୍ଟର ପାଖକୁ ଦେଖେଇବାକୁ ଯିବି ଯିବି ଯିବି, ଯାଇପାରୁନି ମଧ୍ୟ। ହଜବେଣ୍ଡ ତ ସବୁବେଳେ କାମ ବ୍ୟସ୍ତରେ ରହୁଛନ୍ତି, ସିଏ ପଖାଳ ଭାତ ଖାଇକି ଡ୍ୟୁଟି ଯାଇଛନ୍ତି। ଆଉ କାମ ତ ଏମିତି ଏମିତି ସବୁବେଳେ କାମ ଲାଗିଛି। ଆଉ ଏମିତି ଗରମ ଯେ ମୁଁ କୌଣସି ଡ୍ରେସ୍ ବି ପିନ୍ଧି ପାରୁନି ନାଇଟି ବ୍ୟତୀତ। ନାଇଟି ହିଁ ଭିଡ଼ିଓ କରୁଛି, ମାଫ କରିବେ ମୋତେ। ଚାଲନ୍ତୁ ଖାଇ ନେବା ପଖାଳ ଭାତ। ଦେଖ, ଚାଲନ୍ତୁ ଖାଇ ନେବା, ତାପରେ ଯାଇ କହିବା। ମାସିକିଆ ସଉଦା ଆଣିକି ଆସିଛନ୍ତି, 2 ଦିନ ହେଲାଣି ଆଣିକି ଆସିଛନ୍ତି, ଥୁଆ ହେଇଛି। ତାକୁ ଥୋଇବି ବୋଲି ବି ମୋତେ ଇଚ୍ଛା ହେଉନି। ଦେଖୁନାହାନ୍ତି, ଥୁଆ ହେଇଛି, ବସ୍ତାରେ ପଶିକି ସେମିତି ଥୁଆ ହେଇଛି। କହୁଛନ୍ତି ଗାଁକୁ ଯିବେ ବୋଲି। ବର୍ଷା ଆସିଲାଣି, ବର୍ଷା ଜୋରସୋରରେ ଆସିଲାଣି। ଶ୍ୱଶୁର ଫୋନ୍ କରିଥିଲେ, ବର୍ଷା ଆସୁଛି, ଧାନ ପଡ଼ିଛି ବିଲରେ, ଖଳାରେ ପଡ଼ିଛି, ଧାନକୁ ବସ୍ତାରେ ପୁରେଇବା ପାଇଁ ବସ୍ତା ନାହିଁ, ବସ୍ତା ନେଇକି ଏଠୁ ଯିବେ, ଧାନ ରଖିବେ, କ'ଣ କରିବେ? ଭାତ ପୁଣି ମୁଁ ହଜବେଣ୍ଡକୁ ପଚାରିଲି, ଆଉ ମୁଁ ପଖାଳ ଭାତ କରିଦେଉଛି ରାତି ପାଇଁକା, ଗରମ ଯେମିତି ହେଉଛି ନା, ଗରମ ଖାଇ ହେବନି, ତ ମୁଁ ପଖାଳ ଭାତ କରିଦେବି, ଭାତ ଏଇନା ରାନ୍ଧିକି ପଖାଳି ଦେବି, ରାତିକି ଭଲ ବାସ୍ନା ହେଉଥିବ, ଖାଇବା। ସେ ମୋତେ ହଁ ମାରିଲେ, ମୁଁ ରାନ୍ଧିଦେଇଛି। ଯଦି ଗାଁକୁ ଯିବି କିଏ ଭାତ ସେଟା ଖାଇବେ? ଆଉ ମୁଁ ସେ କଥା ଭାବୁଛି। ମୁଁ ତ ଖାଇଲି, ଆପଣମାନେ ବି ଆସନ୍ତୁ ନା ଖାଇବେ। ନହେଲେ ଆପଣମାନଙ୍କୁ ନ ଡାକିଲେ ପୁଣି କହିବେ ନା ମୋତେ ଡାକିଲେନି, ଆମକୁ ଡାକିଲେନି, ଖାଇଦେଲେ। ସେଥିପାଇଁ ମୁଁ ଖାଇଲି, ଆପଣମାନେ ବି ଆସନ୍ତୁ ଖାଇନେବେ।
ତାପରେ ହଜବେଣ୍ଡ ଆସିଲା ପରେ ତାଙ୍କ ପାଇଁ ଖାଇବା ବାଢ଼ିଲି। ଆଉ ମୋ ସହିତ ଯେତିକି ଯିଏ ପଖାଳ ଖାଇଛନ୍ତି ଖାଇଛନ୍ତି, ଗରମ ବି ପଳେଇ ଆସନ୍ତୁ ଖାଇନେବେ। ଆଉ ଆମ୍ବ ତା ସାଥିରେ ବି ଅଛି। ଭଲ ହିଁ ଲାଗୁନି ଆମ୍ବ ଗୁଡ଼ା, କ'ଣ ପାଇଁ କେଜାଣି, ମୋତେ ବିଲକୁଲ ଭଲ ଲାଗୁନି ସେ ଆମ୍ବ।
ସବୁ ସାମାନ ଆସିକି ଥୁଆ ହେଇଛି। 1 କେଜି ସିମେଇ, 1 କେଜି ଚିନି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, କରି ମସଲା ସବୁ, ଅଧ କେଜି ଅମୁଲ, ଜିରା କେତେ କେଜାଣି, ଗୋଟେ ପଞ୍ଚ ଫୁଟଣ, ଡାଲି 2 କିଲୋ 2.5 କିଲୋ ହେବ, ଗୋଟେ ମାସ ପାଇଁ ଆମର ପରଫେକ୍ଟ ହେଇଯିବ। ସବୁ ଗୋଟେ ଅଧ କିଲୋ, ଇଏ ଆମ ମାସ। ଇଏ ମୁଗ ଡାଲି, ବୁଟ ଡାଲି 1 କିଲୋ। ଆଉ ମୋ ପୁଅ ପାଇଁ ଚୁଡ଼ା, ଇଏ କେତେ ଚୁଡ଼ା ମୋତେ ଜଣା ନାହିଁ। ଓଃ, ଏତେବେଳେ ଚାଲନ୍ତୁ ଜିନିଷ ସବୁ ଭରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଦେଖିଲେ ତ ଆପଣମାନେ କ'ଣ କ'ଣ ସବୁ ଆଣିଲି, କ'ଣ ଆଣିଥିଲି ଆଉ ତାକୁ ଭରିଲି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯେହେତୁ ରାତିରେ ରୋଷେଇବାସ କିଛି ନାହିଁ, ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଶାଶୁଘରକୁ ଯାଇଛନ୍ତି, ତାଙ୍କ ଘରକୁ। ଆମର ଯେଉଁ ଧାନ ପଡ଼ିଥିଲା, ମୁଁ ଆପଣମାନଙ୍କୁ କହିଥିଲି ଧାନ ପଡ଼ିଛି, ଯାଇକି ଆଣିବେ, ମାନେ ଧାନଟାକୁ ପ୍ୟାକ୍ କରିକି ରଖିବେ, ରଖିକି କେତେବେଳେ ବିକ୍ରି ହେବ ସେ ଧାନ ଗୁଡ଼ା ସବୁ। ଆମର କ'ଣ ହେବ ସେ ଯେତେ ଧାନ ଅଛି। ଆଉ ମସଲା ସବୁ ରଖିକି ଏଇଗୁଡ଼ା ସବୁ ପୋଡ଼ା ହେଲା। ତ ସେଥିପାଇଁ ଯାଇକି ସାବୁନ ମାରିକି ଧୋଇ ହେଇ ପଡ଼ିଛି। ଆଜି ରାତିରେ ରୋଷେଇ ନାହିଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏତିକି ଟିକେ ବି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, bye bye.